Friends, welcome back to my new recipe. ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପିଆଜ ଷଣ୍ଢା ରେସିପି ଗୋଟେ ତିଆରି କରିବା ପାଇଁ ଯାଉଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ପିଆଜ ତେଲ ପଡ଼ିସାରିଛି କଡ଼େଇରେ। ତେଲ ଫୁଟିଲା ପରେ ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା। ତାପରେ ଫୁଟଣ ପଡ଼ିଛି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ପିଆଜ ସଂଣ୍ଡାରେ କେମିତି ଗୋଟେ ନ୍ୟୁ ରେସିପି ବନା ହେଉଛି ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ପିଆଜ ଷଣ୍ଢାକୁ ଚୁନ ଚୁନି କରି କଟା ହେଇଥିଲା, ତାପରେ ଟିକେ ପକାଗଲା। ତାକୁ ଏବେ ଆମେ ଟିକେ ତେଲରେ ଭାଜିଦେବା। ମୋ ଟୋନ୍ଟା ଯଦି ଖରାପ ହେଇଥିବ, କାହିଁକିନା ମୋତେ ସିରିୟସ୍ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ଭଲ ଶୁଭୁନଥିବ। ଦେଖନ୍ତୁ, ପିଆଜ ଟିକେ ଭଜାଗଲା, ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ଏଥିରେ ଏବେ ଆଳୁ ପକାଇଦେବା। ତାକୁ ଏମିତି ଆଉ ଥରେ ନଉଟେଇ ଦେବେ। ନଉଟେଇ ଦେଇ ସାରି ତାପରେ ତା ଉପରେ ଆଳୁ ପକାଇଦେବେ। ଦେଖନ୍ତୁ, ଟିକେ ଥଣ୍ଡା ହେଇଛି, ମୋ ତଣ୍ଟି ପୁରା ବସିଯାଇଛି, ତଥାପି ଭାବିଲି ଗୋଟେ ରେସିପି ନେଇ ଦେଖେଇଦେବା। କିନ୍ତୁ ଟାଇମ୍ ଥିଲେ ବି ମନ ହେଉନି ଥଣ୍ଡା ଏକ୍ସେସ୍ ଥିବାରୁ ସୁଟିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ପଡ଼ିଗଲା ଏବେ। ତାକୁ ଆମେ ଟିକେ ଘୋଡ଼େଇ ଦେବା। ଟିକେ ଛାଡ଼ିକିନି ତାପରେ ବିଲାତିକି ପକାଇଦେବା, ଯେଉଁ ବିଲାତି କାଟିକି ରଖା ହେଇଥିଲା। ଦେଖନ୍ତୁ, କେଡ଼ିକି ଟିକେ ଟିକେ ସାଇଜ୍ର ଆଳୁ କଟା ହେଇଛି। ତାପରେ ଆମେ ବିଲାତି ପକାଇଦେବା। ତାକୁ ଏମିତି ଘୋଡ଼େଇଦେବା। ଘୋଡ଼େଇ ସାରିଲା ପରେ ଟିକେ କଭର୍ ହେଲା ଭଳିଆ ଟିକେ ଘୋଡ଼େଇବେ, ଚାପିକିନି ରହିଲା ଟାଇପ୍ର। ତାପରେ ଏମିତି ଭାଜିଦେବେ। ଏପଟ ସେପଟ ଟିକେ ନଉଟେଇ ଦେଇ ସାରିଲା ପରେ ଏବେ ବିଲାତିକି ପକାଇଦେବା। ବିଲାତି ପଡ଼ିଗଲା। ତାପରେ ଏମିତି ଟିକେ ନଉଟେଇ ଦେବେ। ନଉଟେଇ ସାରିଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ମସଲା ଗୁଣ୍ଡ ଆଉ ଟିକେ ତେଲ ଏମିତି ତାକୁ ପକାଇବେ। ଦେଖନ୍ତୁ, ସେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କ'ଣ କ'ଣ ବୋଉ ପକାଉଛନ୍ତି। ଆଗରୁ ସୋରିଷ, ପିଆଜ, ରସୁଣ, ଅଦା, ଜିରା, ଏଥିରେ ଲଙ୍କା, ଶୁଖିଲା ଲଙ୍କା ପକାଇ ବାଟିକି ରଖିଦେବେ। ଏମିତି ଟିକେ ବାମ୍ଫ ପଶିଗଲା ପରେ ତାକୁ ଏମିତି କାଢ଼ିକି ଏମିତି ଟିକେ ଟିକେ ମଝିରେ ମଝିରେ ନଉଟେଇ ଦେବେ। ଆମେ ଏଥିରେ ଟୋଟାଲ୍ ବି ପାଣି ଦେଇନୁ, କିନ୍ତୁ ଦେଖନ୍ତୁ, ଲୁଣ ପଡ଼ିଲା। ଯେତିକି କ୍ୱାଣ୍ଟିଟିରେ ପକାଇବେ, ସେତିକି ଅନୁସାରେ ଲୁଣ ପକାଇବେ ଆପଣ। ତାପରେ ଲଙ୍କା ଗୁଣ୍ଡ ପଡ଼ିଲା। ମୁଁ ଏଠି ବହୁତ ଚିକେନ୍ ପାଉଡ଼ର ଟିକେ ପକାଇ ଦେଉଛନ୍ତି, ଜାଣିପାରୁନାହାନ୍ତି ଏଇଟା କେଉଁ ପାଉଡ଼ର, ତ ସେ ଟିକେ ଡୁଙ୍ଗିଲେ ଦେଖିଲେ ତାକୁ।
ଟିକେ ହଳଦୀ ଆଣିଲେ, ହଳଦୀ ପକାଇଲେ। ତାପରେ ଟିକେ ଯେଉଁ ସୋରିଷ ବଟା ହେଇକି ଥୁଆ ହେଇଥିଲା, ତ ତାକୁ ବି ପକାଇଦେଲେ। ପକାଇ ସାରି ତାକୁ ଏବେ ଚଟେଇ ଦେବେ ଟିକେ। ଚଟେଇ ସାରିଲା ତାପରେ ଦେଖନ୍ତୁ, ତେଲ ଟିକେ ପକାଇଲେ, ତ ତାକୁ ଏବେ ଚଟେଇ ଦେବେ। ଚଟେଇ ସାରିଲା ପରେ ପାଣି ଦେଇ ଦେଇକି ତାକୁ ମଝିରେ ମଝିରେ ଟିକେ ଟିକେ ଘୋଡ଼େଇକି ରଖିନି, ମଝିରେ ଟିକେ ଟିକେ କାଢ଼ି ତାକୁ ଏମିତି ଚଟେଇବେ। ତାପରେ ସେ ସିଝିଗଲାଠୁ ତାକୁ ଚୁକଚୁକିଆ ଅବସ୍ଥାରେ ତାକୁ କାଢ଼ିଦେବେ। ତାକୁ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ତାପରେ ସେ ସବୁ ସିଝିଯିବ। ଫ୍ରେଣ୍ଡସ୍, ତାକୁ ଘୋଡ଼େଇକି ରଖିଦେବେ। ତାପରେ ଦେଖନ୍ତୁ, ଇଏ ପାଣି ଅଛି ଆଉ ଆକୁ ଟିକେ ଟିକେ ଏମିତି ନଉଟୁଥିବେ। ତାପରେ ସିଝିଗଲାଠୁ ତାକୁ ଓହ୍ଲେଇ ଦେବେ। ତାକୁ ଆପଣ ଯେଉଁଥିରେ ସେଥିରେ ଖାଇପାରିବେ, ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ସିଝିଗଲାଣି। ଟିକେ ହାଇ କରିଦେଉଛି, ଯାହାଫଳରେ ପାଣିଟା ମରିଯିବ। ବହୁତ ଦେଖନ୍ତୁ ପାଣି ଅଛନ୍ତି ଏଇ ସାଇଡ଼୍ ଗୁଡ଼ା, ଦେଖନ୍ତୁ ବହୁତ ଜୋରେ ପାଣି ଅଛି। ଏ ପାଣିଟା ମରିଯିବ, କାହିଁକିନା ଆଳୁ ଗୁଡ଼ା ସିଝିଗଲାଣି। ଅଳ୍ପ ପାଣି ମାରିବେ, ଜୁକଜୁକିଆ ଥିବ, ଆକୁ ଖାଇବେ, ଟେଷ୍ଟ ଲାଗିବ। ତାପରେ ଟିକେ ଧନିଆ ପକାଇଦେବେ। ହେଇସାରିଲା ପରେ ଟେଷ୍ଟ ଲାଗିବ। ଏମି ଏମି ଏମି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କୁ ଭେଟିଦେବି। ରହୁଛୁ, ବାଏ ବାଏ। ଥଣ୍ଡା ଏକ୍ସେସ୍ ହେଇଯାଇଛି, ଯାହାଫଳରେ ମୋ ଟୋନ୍ଟା ବି ଅଲଗା ଶୁଭୁଥିବ। ଥଣ୍ଡା ଭଲ ହେଇନି, ପ୍ରାୟ 5 ଦିନ ପାଖାପାଖି ହେଲାଣି ଲଗାତାର କଣ୍ଟିନ୍ୟୁ ଥଣ୍ଡା ହେଇଛି, ଯାହାଫଳରେ ମୁଁ ଆଉ ଭିଡ଼ିଓ ଆପଣମାନଙ୍କ କତିକି ସେଣ୍ଡ କରିପାରୁନି। ସିଭିୟର ଥଣ୍ଡା ହେଇଯାଇଛି।